ନୂଆ ବର୍ଷ, ନୂଆ ଆଶା, ନୂଆ ଉତ୍ସାହ। ଶୀତୁଆ ସକାଳରେ ଲୋକାରଣ୍ୟ ମହୋଦଧି ତଟ 2023ର ପ୍ରଥମ ରବି କିରଣର ସ୍ପର୍ଶ ପାଇବାକୁ ଅନାଇ ବସିଥିଲା ସାରା ବିଶ୍ୱ। ସାମାନ୍ୟ ଡେରିରେ ହେଉ ପଛେ ପୂର୍ବ ଆକାଶରେ ସମ୍ଭାବନାର ପୁଞ୍ଜି ଧରି ଉଇଁଥିଲା ବର୍ଷର ପ୍ରଥମ ସୂର୍ଯ୍ୟ। ମେଘଭର୍ତ୍ତି ଆକାଶ ଫାଙ୍କରୁ ଭାସି ଆସିଥିଲା ସୂର୍ଯ୍ୟଙ୍କ ପହିଲି କିରଣ। ସୁଯୋଗ ସମ୍ଭାବନାର ବର୍ଷ ହେଉ 2023। ଓଡ଼ିଶାବାସୀଙ୍କ ଜୀବନରେ ଭରିଯାଉ ସୁଖ ଶାନ୍ତି। ମହାପ୍ରଭୁଙ୍କ ନିକଟରେ ଏଭଳି ପ୍ରାର୍ଥନା କରି ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ନିବେଦନ। I wish all of you a very, very happy new year.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହେ ମହାପ୍ରଭୁ, ଏ ବର୍ଷ ତୁମରି ଦ୍ୱାରୁ ଆରମ୍ଭ ହେଉ, ତୁମରି ଦର୍ଶନରୁ 2023ର ଶୁଭାରମ୍ଭ ହେଉ। ନୂଆବର୍ଷରେ ଜୀବନରେ ନୂତନତ୍ୱ ଭରିଦେଉ, ତୁମ ଆଶୀର୍ବାଦ ଚଲାପଥ କୁସୁମିତ ହେଉ। ଜଗାର ଦୁଆରେ ଏଭଳି ବିନତି ଜଣାଇ ନୂଆବର୍ଷରେ ଆଶିଷ ମାଗିଛନ୍ତି ଲକ୍ଷ ଲକ୍ଷ ଭକ୍ତ। କାଳିଆ ସାଆନ୍ତଙ୍କ ଝଲସେ ଦର୍ଶନ ପାଇ କିଏ ନାଚିଛି, ଆଉ କିଏ ଉତ୍ସାହରେ କୁରୁଳି ଉଠିଛି। ଏକାକାର ହୋଇଯାଇଛି ମନ, ପ୍ରାଣ ଆଉ ହୃଦୟ।
ନିଜକୁ ମାନେ ଧନ୍ୟ ମନେ କରିପାରୁଛୁ। ଆମେ ଏତେ ଭଲ ଦିନରେ ଠାକୁରଙ୍କ ପାଖକୁ ଆସିପାରୁଛୁ ଆଉ ଠାକୁରଙ୍କୁ ଦର୍ଶନ କରିପାରିବୁ। ଆଉ ଠାକୁରଙ୍କର ଡୋରି ନଥିଲେ ତ କହନ୍ତି ଭାବର ଠାକୁର ଭାବ ବିନୋଦି ଆସିବେ, ଦର୍ଶନ ନ କରିପାରିବୁନି। ଯଦି ଠାକୁରଙ୍କ ଡୋରି ନଥିବ ତ ଭଗବାନ ଆମକୁ ଡୋରି ଲଗେଇ ଆଣିଛନ୍ତି, ଆମେ ସେତିକି ନିଜକୁ ଧନ୍ୟ ମନେ କରୁଛୁ।
ଖୁସି ଲାଗୁଛି ଆଉ ଏତେ ଦୁଃଖ ବି ଲାଗୁଛି ଯେ ଭଗବାନ କୋହ ସମ୍ଭାଳି ପାରୁନି। ଯେମିତି ଏତେ ଦୂରରୁ ଆସିକି ବି ଆମକୁ ଏତେ ଭଲ ଦର୍ଶନ କଲେ, ସବୁ ଭଲରେ ଭଲ ହେଇଗଲା। ଆଉ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ନୂତନ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ।
ଏପଟେ ଚନ୍ଦ୍ରଭାଗାରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଉପଭୋଗ କରିଛନ୍ତି ହଜାର ହଜାର ପର୍ଯ୍ୟଟକ। ନୂଆ ଅନୁଭୂତି ସାଉଁଟିବା ସହିତ ମାଗଣାରେ ବୁଲିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର। ଭୁବନେଶ୍ୱରରେ ବାବା ଲିଙ୍ଗରାଜ, ଆରଡ଼ିର ବାବା ଆଖଣ୍ଡଳମଣି, ଯାଜପୁରର ମା ବିରଜା ଆଦି ବିଭିନ୍ନ ଧର୍ମସ୍ଥଳୀରେ ପୂଜାର୍ଚ୍ଚନା କରି ନୂଆବର୍ଷ ଆରମ୍ଭ କରିଛନ୍ତି ଜନସାଧାରଣ।
ଆଜି ତ ଆମ ପିଲାମାନଙ୍କର ଶରୀର ଆରୋଗ୍ୟ ନିମନ୍ତେ ଆମେ ଆସିକି ଏଠି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିକି ପ୍ରାର୍ଥନା କଲୁ। ବହୁତ ଶାନ୍ତି ଲାଗୁଛି ଆଜି।
ଆଜି ବଡ଼ ଆନନ୍ଦର ବିଷୟ, ନୂଆ ବର୍ଷ। ମା ବିରଜାଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ଆମର ସମସ୍ତଙ୍କର ସଂସାରରେ ସମସ୍ତେ ଭଲ ରୁହନ୍ତୁ।
2 ବର୍ଷର ବନ୍ଦୀ ଜୀବନ ପରେ ଏଥର ଧୁମଧାମରେ ପାଳନ ହେଉଛି ନୂଆବର୍ଷ। ସାରା ରାଜ୍ୟରେ ଦେଖାଦେଇଛି ଉତ୍ସାହ। Bureau report, Nandighosh TV.